काली नागिन के जैसी जुल्फें तेरी काली काली।
Hello guys, welcome to my new vlog. ବର୍ତ୍ତମାନ ମୁଁ ଏବେ ଅଛି ଷ୍ଟେସନରେ। ଷ୍ଟେସନରେ କ'ଣ ପାଇଁ ଅଛି, କ'ଣ ପାଇଁ ମୁଁ ଆପଣଙ୍କୁ କହିବି ପରେ। କ'ଣ ପାଇଁ ଆସିଲେ ଆମେ ଷ୍ଟେସନ, ଆଗ ଭିଡ଼ିଓ ତୁମେ ଜାଣିପାରିବ। ଆଉ ଚାଲ ଏବେ ନେବା ସଫର ମଜା। ଆଙ୍କ ନାଇଁ ଥିଲେ ଛାଡ଼ିବ, ତାଙ୍କେ ଯିବେ ଏବେ। ବର୍ତ୍ତମାନ ମୋର ଟ୍ରେନ୍ ଆସିନି ଆହୁରି, ଟାଇମ୍ ହେଲାଣି ଏବେ ଦେଖିପାରୁଥିବେ 5ଟା ହେଲାଣି ଟାଇମ୍। ମୋର ଅଛି 6:50ରେ ଅଛି ଟ୍ରେନ୍। ତାଙ୍କେ ଏବେ ପଳେଇ, କାରଣ ବହୁତ ଟାଇମ୍ ହେଲା ଆଇଲେଣି ତାଙ୍କେ। ଚାଲନ୍ତୁ ଯିବା ଏବେ, ସଫରର ମଜା ନେବା। ମୁଁ ଆପଣଙ୍କୁ ଦେଖି କ'ଣ କ'ଣ ହେଉଛି ରାସ୍ତାରେ। ଚାଲନ୍ତୁ ଯିବା। ଗାଡ଼ି ପଳେଇ ଆସିଛି, ଦେଖିପାରୁଥିବେ ଗାଡ଼ି ପଳେଇ ଆସିଛି ଟ୍ରେନ୍। ଏଇଟା ହେଉଛି ଶାଲିମାର ଏକ୍ସପ୍ରେସ୍। ଆସିଛି ଏବେ ବର୍ତ୍ତମାନ। ବହୁତ ଟାଇମ୍ ପରେ ଲେଟ୍ରେ ଆସିଲା ଗାଡ଼ି। କରିବା ଟିକେ ବହୁତ ଟାଇମ୍ ପରେ ଆସିଲା, 4ଟା ରାତି 5ଟା ପରେ ଆଇଲାଣି ଗାଡ଼ି।
लाइन मार रहे हो?
ଏପଟେ ବି ଗାଡ଼ି ଆସୁଛି ଦେଖିପାରୁଥିବେ। ବର୍ତ୍ତମାନ ଯିବା ଏବେ ଟ୍ରେନ୍କୁ ଦେଖିବା।
काले आंखों में तो चश्मा लगा ली।
ଆଗକୁ କେଉଁଠି କ'ଣ ହେବ ଆଉ
पलट।
ଆଗକୁ ଏବେ କ'ଣ କ'ଣ ଷ୍ଟେସନ୍ ପଡ଼ିବ, ଚାଲନ୍ତୁ ଦେଖିବା ଆଉ ଭିଡ଼ିଓରେ ଲାଗେ। ବର୍ତ୍ତମାନ ବିସ୍କେଟ୍ ନେବେ, ଏଇଠି ଦେଖିପାରୁଥିବେ ବିସ୍କେଟ୍ ନେବେ ଖାଇବା। ଗୋଟେ ନେଇଛି, ଗୋଟେ ଦେହ ଭଲ ନାହିଁ, ଗୋଟେ ନେଇଛି। ଦେଖିବା କ'ଣ ତାପରେ ଚାଲିକି ଯିବା, ସେଇଠି ଯିବା ଯାଇକି ଆଗରେ କ'ଣ ଯାଇକି ଭିତରକୁ ଯାଇ ଦେଖୁଛି ଆପଣଙ୍କୁ। ଆସନ୍ତୁ, ସିଟ୍ଟା ମୋର ଅଛି ଏଇଠି।
ओए, सब ठीक ठाक? चिट्ठियां लिखना तो तुझे याद ही नहीं रहता।
A few moments later.
ବହୁତ ଲେଟ୍ ହେଲାଣି, ଟ୍ରେନ୍ ଆସିଲାଣି ଦେଖିପାରୁଥିବେ। ଟାଇମ୍ ହେଲାଣି ଏବେ। ଏ ଟାଇମ୍ରେ ଏବେ ରହିବା କଥା ବ୍ରହ୍ମପୁରରେ, ଏବେ ଅଛି ବିଶାଖାପାଟଣା। ଏଇଠୁ ସେ 4 ଘଣ୍ଟା 5 ଘଣ୍ଟା ଲାଗିବ ଯିବାକୁ, ଆହୁରି 5 ଘଣ୍ଟା ଲାଗିବ। 5 ଘଣ୍ଟା ପରେ ଯିବା ଦେଖିବା କେଉଁଠି ରାସ୍ତାରେ କେଉଁଠି ଦରକାର ପଡ଼ିବ ଆଣିବା ଖାଇବା। ଆଉ ଏବେ ଖାଇବା ପାଇଁ କିଛି ଖରାବେଳେ ମୁଁ ଆଣିଥିଲି, ଅର୍ଡ଼ର ଫୁଡ଼୍ ଅର୍ଡ଼ର କରିଦେଇଥିଲି, ଖାଇବି ମୁଁ। ବର୍ତ୍ତମାନ କିଛି ଖାଇବାନି, ଯିବା ଡାଇରେକ୍ଟ ଏବେ 11ଟା 12ଟା ବାଜିବ। 12ଟା ପରେ ମୁଁ ଆପଣଙ୍କୁ ଦେଖେଇ କେଉଁଠି ଯିବା, କେଉଁଠି ଷ୍ଟେସନଟା ପଡ଼ିବ। ଷ୍ଟେସନଟା ବି ପୁରା ପ୍ରାୟ 6ଟାରୁ 5 ଘଣ୍ଟା ଲେଟ୍ ଚାଲିଛି ପୁରା ଗାଡ଼ି। ଏ ଟାଇମ୍ରେ ବ୍ରହ୍ମପୁର ରହିବା କଥା, କିନ୍ତୁ ଏବେ ବିଶାଖାପାଟଣା, ଏଠି ବିଶାଖାପାଟଣା ଆସିକି ଜଷ୍ଟ ଏବେ ପହଞ୍ଚିଲା। ଏଠୁ 8 ଘଣ୍ଟା ଲାଗିବ ଖାଲି ଯିବା ପାଇଁ, ଖାଲି 4 ଘଣ୍ଟା ଲାଗିବ, ସରି, 4 ଘଣ୍ଟା ଲାଗିବ ଏବେ ଯିବାକୁ ବ୍ରହ୍ମପୁର। ବ୍ରହ୍ମପୁର ଗଲେ ମୁଁ ଆପଣଙ୍କୁ ଦେଖେଇ। ଆଉ ବିଶାଖାପାଟଣା ଏବେ ମୁଣ୍ଡ ଚେଞ୍ଜ କରିବ, ମୁଣ୍ଡ ଇଞ୍ଜିନ୍ ଚେଞ୍ଜ କରିବ, ଗଛ ଫଛ ଲଗେଇବ ଇଞ୍ଜିନ୍। ଆଉ ଦେଖିବା କ'ଣ ରହୁଛି ଆଗକୁ ଗଲେ ମୁଁ ଦେଖେଇ ଆପଣଙ୍କୁ। ଆଉ ଷ୍ଟେସନଟା ପୁରା ପ୍ରାୟ ଏବେ ଭିଡ଼ ଲାଗୁଛି। କାରଣ ଏବେ ଟାଇମ୍ ଏଇ ଟାଇମ୍ରେ ବ୍ରହ୍ମପୁର ରହିବା କଥା, ଏବେ ବହୁତ ଲେଟ୍ ଚାଲିଛି ଟ୍ରେନ୍। ବର୍ତ୍ତମାନ ଟାଇମ୍ ଆସିଗଲାଣି ଏବେ କେତେଟା ଜାଣିପାରୁଛନ୍ତି? 8:19 ହେଲାଣି ବର୍ତ୍ତମାନ। ଏଇ ଟାଇମ୍ରେ ବ୍ରହ୍ମପୁରରେ କ'ଣ ଘରକୁ ପଳେଇବା ବର୍ତ୍ତମାନ 7:30 ହେଉଛି। ଦେଖିବା ଆଗରେ ଗଲେ ଜାଣିପାରିବା। ଏବେ ବହୁତ ଟାଇମ୍ ହେଲାଣି ଏବେ ଦେଖିପାରୁଥିବେ, ବହୁତ ଲେଟ୍ ଅଛି ଟ୍ରେନ୍। ଆଉ ଆଗକୁ ବି ବହୁତ ଲେଟ୍ ଅଛି। ଏଇ ଟାଇମ୍ ବ୍ରହ୍ମପୁର ରହିବା କଥା, ଏବେ ଏଇଠି ରହୁଛି। ଆଗରେ ଦେଖିବା ଆହୁରି କେତେ ଲେଟ୍ ଚାଲିବ, ଆହୁରି ବହୁତ ଲେଟ୍ ଚାଲିବ ଏଇଠି, କାରଣ 20 ମିନିଟ୍ ରହିବ ଆହୁରି ଟ୍ରେନ୍। ଦେଖିବା ଆଗକୁ କ'ଣ ହେଉଛି, ନ ଲାଗିଲେ ଯିବା କାହାକୁ କହିବା ଦେଖିବା କୋଉଠି ଆହୁରି। ବିଶାଖାପାଟଣା ପ୍ରାୟ ରହୁଛି 20 ମିନିଟ୍, ଅଧଘଣ୍ଟା ରହୁଛି ଯାହା ଆଉ ରହିଲା ପରେ ମୁଁ ଆଉ ଖାନା ଖାଇନି, କାରଣ ମୁଁ ଖାଇ ବହୁତ ଇଏ କରି ଅଛି। ଆଉ ଟ୍ରେନ୍ରେ ଗଲେ ଆଉ କିଛି ନାହିଁ, ଦେଖିବା ଆହୁରି ଖାଇବା କି ନାହିଁ କିଛି ନାହିଁ। ଡାଇରେକ୍ଟ ଏବେ ବ୍ରହ୍ମପୁର ଓହ୍ଲେଇଲେ ଦେଖିବା, ଘରକୁ ଗଲେ ଖାଇବା, ଗାଧୁଆ ପାଧୁଆ କରିବା, ଫ୍ରେଶ୍ ହେଇକି ଖାଇବା। ବହୁତ ଟାଇମ୍ ଲେଟ୍ ହେଲାଣି, ବସି ବସି ପୁରା ପ୍ରାୟ ଟାୟାର୍ଡ଼ ହେଲେଣି। ଦେଖିବା ଏବେ ଯିବା ଭାରି, ଦେଖିବା କ'ଣ ହେଉଛି ଆଗକୁ। ଆଗକୁ ଗଲେ ଦେଖିବା କ'ଣ ଚାଲିଛି କ'ଣ ନାହିଁ। ପ୍ରାୟ ଏବେ ବହୁତ ଭଲ 5 ଘଣ୍ଟା 6 ଘଣ୍ଟା ଲେଟ୍ ଚାଲିଛି, ପୁରା ଲେଟ୍ ଚାଲିଛି ଗାଡ଼ି। ଏବେ ବି ଅଛି, ଆଗକୁ ଯାହା ହେବ ଆଉ। ଗାଇସ୍, ପଳେଇ ଆସିଲୁ ବ୍ରହ୍ମପୁର। ଏବେ ଦେଖିପାରୁଥିବେ ବ୍ରହ୍ମପୁର ଷ୍ଟେସନରେ ଅଛି।
ଏବେ ଦେଖା ହେବ କିଛି ସମୟ ଯିବାକୁ ପଡ଼ୁଛି।
Special will arrive shortly on platform number 2.
ଆଉ
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର
ପଳେଇ ଆସିବେ ଫାଇନାଲ୍।
443 ଭୁବନେଶ୍ୱର।
ଯିବା ଏବେ।
अब तुम लोग गलती से अगर नए हो तो सब्सक्राइब करो, वो जो लाल वाला बटन है उस पर अपने जीजा जी फेंक के मारो।